Welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଏଠି ବହୁତ ଦିନ ହେଲାଣି ମେସିନ୍ ମାନେ ବାହାରେ ହିଁ ରଖିଦେଇଥିଲି ମଝିରେ କ'ଣ, କାହିଁକିନା ଅଏଲ୍ ବଗେରା ସଫା ହେଇନି ନା, ତ ଭଲ ଭାବେ ଚାଲୁନି। ତ ମୁଁ ଏବେ ଆକୁ ଚଲେଇବା, କାହିଁକିନା କେତେ ଗୁଡ଼ାଏ ଜିନିଷ ଫିଟିଂ କରିବାର ଅଛି। ଡ୍ରେସ୍ ଦୁଇ ତିନିଟା ଫିଟିଂ କରିବାର ଅଛି, ପିଲାମାନଙ୍କର ଗୋଟେ ଦୁଇଟା ଶାଶ୍ୱତର ଟ୍ରାଉଜର୍ ବି ସିଟ୍ ଯାକ ତାର ସବୁ ଖେଳିକିରି ଫଟେଇ ଦେଇଛି, ସେତିକ ସବୁ ଷ୍ଟିଚ୍ କରିବାର ଅଛି। ଆଉ ଗୋଟେ ଦୁଇଟା ଡ୍ରେସ୍ ମେଟେରିଆଲର କପଡ଼ା ବଳକା ଥିଲା, ତ ସେଇଟାକୁ କ'ଣ କରି କ'ଣ କରି ଭାବି ଭାବିକିରି କାଢ଼ିକି ରଖିଦେଇଥିଲି। ଭାବୁଥିଲି କ'ଣ କରି କ'ଣ କରି, ତ ମେଟେରିଆଲ ତ ଅଛି, କହିଲି ଜିପ୍ ଆଣିବାକୁ ପର୍ସ ବନେଇ ବୋଲି ଭାବିଛି। ତ ମୁଁ ଭାବିଛି ଗୋଟେ ମାନେ ସାଇଡ଼୍ର ବେଗ୍ ଯେମିତି ନା ସେମିତି ବନେଇ ଗୋଟେ ଚେନ୍ ଲଗେଇକିରି, ଗୋଟେ ଚେନ୍ରେ ଏତେ ଆଇଡ଼ିଆ ମୋତେ ଇଜି, ବଟ୍ ଏତେ ଆଇଡ଼ିଆ ହୁଏନି, କାହିଁକିନା ଖରାପ ହେଲେ ପୁରା ଖରାପ ହେଇଯିବ। ତ ଦେଖିବା ତଥାପି ମାନେ ଦେଖି ଦେଖିକିରି ଧୀରେ ଧୀରେ ବନେଇବା, କାହିଁକିନା ବେଶୀ ବଡ଼ କପଡ଼ା ନୁହେଁ, ଯେତିକି ଅଛି ଗୋଟେ ବେଗ୍ଟି, ଛୋଟ ବେଗ୍ଟି, ମାନେ ହ୍ୟାଣ୍ଡ ବ୍ୟାଗ୍ଟି ବନିବ। ତ ଦେଖିବା କ'ଣ କରିବା। ତ ମୁଁ ଏବେ ଏଠି ମୋର ମେସିନ୍ କ୍ଲିନ୍ କରିଦେବି, ତାପରେ ଫ୍ଲାୱାରର ସବଜି ବନେଇ ଫ୍ଲାୱାରର କ'ଣ। ତ ଚାଲନ୍ତୁ, ଆଗେ ମୁଁ ଏଇଟା କ୍ଲିନ୍ କରିଦେଉଛି, କାହିଁକିନା ବହୁତ ଦିନ ହେଲାଣି ଅଏଲ୍ ହେଇନଥିଲା, ଡଷ୍ଟ ଯାଇକିରି ନା ମାନେ ମେସିନ୍ ଭଲ ଭାବେ ଚାଲୁନି, ବାରମ୍ବାର ଧାଗା ଖାଲି ଛିଡ଼ୁଛି। ମୁଁ ଏବେ ଭାବିଛି, କାହିଁକିନା ଏବେ ଶାଶ୍ୱତର ଏକ୍ଜାମ୍ ଆଉ ଗୋଟେ ଦୁଇ ଦିନ ଅଛି, ସରିଯିବ। ତ ମୁଁ ଭାବିଛି ଏବେ ମେସିନ୍ଟା ଉପରେ ଟିକେ ଟିକେ ଏକ୍ସଟ୍ରା ମାନେ ଡେଲି କ'ଣ ନା କ'ଣ ଟିକେ ଶିଖିବି। ବହୁତ ଦିନ ହେଲାଣି ମାନେ କିଛି ନୂଆ ଜିନିଷ କିଛି ବି କରିନି, ଯେଉଁଟାକି ଥରେ ଥରେ ଭାବେ ଏତେ ଟଙ୍କା ଦେଇକିରି ଆଣିଛି ମେସିନ୍ଟାକୁ, ଖାଲି ରଫୁ ଆଗେ କରେ ସିନା, ବଟ୍ ଆଉ କିଛି ମୁଁ କରେନି। ମଝିରେ ତ ବ୍ଲାଉଜ୍, ଡ୍ରେସ୍ ଏମିତି ସବୁ କରୁଥିଲି, ବଟ୍ ଯେଉଁ ଆଉ ଏବେ ପିଲାମାନେ ଦୁଇ ଦୁଇ ଜଣ ଯାକର ହେଲାଠୁ ନା ହୁଏନି। ଏବେ ଖ୍ରୀଷ୍ଟମାସ ଛୁଟି ପଡ଼ିବ, ତ ମୁଁ ଭାବିଛି ଗୋଟେ ବ୍ଲାଉଜଟି ବନେଇବି ଛୁଟିରେ, ଗୋଟେ ବ୍ଲାଉଜ୍ ଗୋଟେ କୁର୍ତ୍ତୀ ବନେଇବି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୁଁ କେମିତି ଷ୍ଟିଚ୍ କରୁଛି କ'ଣ। ବହୁତ ଟାଇମ୍ ହେଇଗଲାଣି, ମାନେ ବହୁତ ଗୋଟେ ବର୍ଷେ 2 ବର୍ଷ ହେଲାଣି ମୁଁ ଖାଲି ରଫୁ ହିଁ କରୁଛି, ଆଉ କିଛି କରିନଥିଲି। ଅଏଲ୍ ବି ବହୁତ ଦିନ ହେଲାଣି ଅଏଲ୍ ବଗେରା ବି ସଫା କରିନଥିଲି। ଇଚ୍ଛା ତ ବହୁତ ଥାଏ, କିନ୍ତୁ ଟାଇମ୍ ହୁଏନି, ମାନେ ହେବିଟ୍ ବି ଛୁଆ ମାନେ ଆଉ ଏତେ ଇଏ ନାହିଁ ଆଗର ପରି ଏତେ ଷ୍ଟିଚ୍ କରିବାର। ତ ଚାଲନ୍ତୁ, ମୁଁ ମେସିନ୍ କ୍ଲିନ୍ କରିକିରି ଆପଣମାନଙ୍କୁ ଆଉ ଗୋଟେ ଏତେ ଗୁଡ଼ାଏ ହେୟାର କ୍ଲିପ୍ ଯେଉଁ ଆଣିଥିଲି ତାକୁ କ'ଣ ଗୋଟେ ଭାବିଛି କରିବି, କାହିଁକିନା ସବୁବେଳେ ଏ ଟାଇପ୍ର ଚାରି ପାଞ୍ଚଟା ଯେଉଁ କ୍ଲିପ୍ ଅଛି ଲଗେଇଲେ ବୋର୍ ଲାଗିଲାଣି। ତ ବ୍ଲାକ୍ କଲର୍ ହେୟାର କ୍ଲିପ୍ କ୍ଲେ ଗୁଡ଼ା ପଡ଼ିଛି, ଏଇ କ୍ଲେ ଯାକ ଶାଶ୍ୱତ ପାଇଁ ଆଣିଥିଲି, ବଟ୍ ଶାଶ୍ୱତର ଆକ୍ଚୁଆଲି ସ୍କୁଲ ତାର ଏକ୍ସଟ୍ରା କ୍ଲାସ୍ ଯେଉଁ ଥାଏ, ଆବାକସ୍ ଯାହା ବି ତାର ଯେଉଁ ଅଛି ଡ୍ରଇଂ କ୍ଲାସ୍ରେ, ତାକୁ କେତେବେଳେ ଟାଇମ୍ ହୁଏ କେତେବେଳେ ହୁଏନି। ଏତେ ଗୁଡ଼ାଏ ହୋମୱାର୍କ ବି ଥାଏ, ମୁଁ ତାକୁ ପ୍ରେସରାଇଜ୍ କରେନି କରିବାକୁ। ତାର ଯେତେବେଳେ ଖୁସି ହୁଏ ସେଥିରେ ସେ କିଛି କରେ, ନଚେତ୍ ନାହିଁ। ତ ମୁଁ ତାକୁ ଏତେ ପ୍ରେସରାଇଜ୍, ଛୋଟ ଛୁଆଟା କ'ଣ ଏତେ, ତ ମୁଁ ସେଥିରେ ଭାବିଛି ୱେଷ୍ଟ କାହିଁ କରିବା, କ'ଣ ନା କ'ଣ ଗୋଟେ କ୍ରିଏଟିଭିଟି କରିବା। ମୋତେ ତ ବହୁତ ଭଲ ଲାଗେ ଛୋଟ ଛୋଟ, ବେଶୀ ବଡ଼ କରିବାକୁ ମୋତେ ବହୁତ ମାନେ ବିରକ୍ତ ଲାଗେ, କାହିଁକିନା କିଛି ସମୟ କଲା ପରେ ମୋତେ ଇରିଟେଟ୍ ଲାଗେ, ତ ମୁଁ ସେ କାମ ଅଧାରେ ଛାଡ଼ିଦିଏ। କିନ୍ତୁ ଛୋଟ ଛୋଟ କରିବାକୁ ଭଲ ଲାଗେ, ଆଉ ଯେଉଁଟା ମୋତେ ସବୁ ଭଲ ଆସୁଥିବ ମୁଁ ବଡ଼ ହେଲେ ବି କରିବାକୁ ଇଏ ନାହିଁ, ଦିନେ ଲାଗୁ, 4 ଘଣ୍ଟା ଲାଗୁ, 5 ଘଣ୍ଟା ଲାଗୁ, ପିଲାମାନେ ନଥିଲେ ମୁଁ ବସିକିରି ଶାନ୍ତିରେ କରେ। ତ ଏବେ ଭାବିଛି, ଆକ୍ଚୁଆଲି ଏଇଠି ଗୋଟେ କ'ଣ ଗୋଟେ ହେଇଯାଇଛି, କାଟୁଛି ଖାଲି। ତ ଏବେ ଏଇଟା କ୍ଲିନ୍ କରିକିରି ମୁଁ ଯିବି ଫ୍ଲାୱାର ସବଜି ବନେଇବା ପାଇଁ। ଆଉ କେତେ ଗୁଡ଼ାଏ କାମ ଅଛି, ଟିକେ ଟିକେ ପିଲାମାନେ ଆସିଲା ଭିତରେ ଛୋଟ ଛୋଟ କାମ ଯାକ ମୁଁ ସାରିଦେବି। ଆଉ ଏ ଡ୍ରେସ୍ଟା ନା ମୁଁ କେତେ 5 ବର୍ଷ, 5 6 ବର୍ଷ, 5 ବର୍ଷ ପରେ ମୁଁ ପିନ୍ଧୁଛି, କାହିଁକିନା ବାବୁ ସୁନା ଯେତେବେଳେ ତାକୁ 5 ମାସ ହେଇଥିଲା ଆମେ ପୁରୀ ଯାଇଥିଲୁ। ପୁରୀରେ ଆମର ଜଗନ୍ନାଥଙ୍କ ପାଖରେ ପାଟ ଚଢ଼ା ହେଇଥିଲା। ତ ସେଇ ଟାଇମ୍ରେ ମୋ ବଡ଼ ନଣନ୍ଦ ଏ ଡ୍ରେସ୍ ପିସ୍ଟା ତାଙ୍କେ ଆଣିଥିଲେ, ମୁଁ ତାଙ୍କଠୁ ଆଣିଥିଲି ଏରି, ଭଲ ଲାଗୁଛି ବୋଲି, କାହିଁକିନା ବାବୁ ସୁନା ଛୋଟ ଥିଲା, ତ ମୁଁ ତାକୁ ଧରିକିରି ଏତେ ମାନେ ଯାଇପାରୁନଥିଲି। ତାଙ୍କମାନେ ସବୁ ଯାଇଥିଲେ ସପିଂ କରିବାକୁ, ତ ମୋ ବଡ଼ ନଣନ୍ଦ ଆଣିଥିଲେ, ତାଙ୍କଠୁ ମୁଁ ଧରିକିରି ପଳେଇ ଆସିଥିଲି। ମଝିରେ ମାନେ ପୁରା ବଡ଼ି ପୁରା ଯେଉଁ ଫିଟିଂ ସେପ୍ କୁହନ୍ତି ନା, ସେଇ ଟାଇପ୍ର ମୁଁ ବନେଇଥିଲି, ଯେଉଁଟାକି ମୋତେ ପରେ ମାନେ କାମ କରିବାକୁ ଏତେ ଫ୍ରି ଲାଗୁନଥିଲା। ତ ମୁଁ ଏବେ ଏଇଟାକୁ ଷ୍ଟିଚ୍ ବଗେରା ତାର ସବୁ ଖୋଲି ଦେଇଛି, ଟିକେ ଲୁଜ୍ କରିଦେଲି। ଲୁଜ୍ କରିକିରି ଏବେ ଏଇଟା ବହୁତ ଦିନ ପରେ ଏ ପ୍ରିଣ୍ଟ ଯିଏ ଦେଖିବ ବି ଓଡ଼ିଶାରେ ଜାଣିଦେବେ ଏଇଟା ପୁରୀର ବୋଲି। ତ ତାଙ୍କେ ଆଣିଥିଲେ, ମୁଁ ତାଙ୍କଠୁ ଧରିକି ପଳେଇ ଆସିଥିଲି। ଆର ପ୍ୟାଣ୍ଟ ଏତେ ଭଲ ନାହିଁ, ବଟ୍ ଉପରର କୁର୍ତ୍ତୀ ମେଟେରିଆଲ୍ ବହୁତ ଭଲ। ତ ଚାଲନ୍ତୁ, ମୁଁ ଏସବୁ ହେୟାର ପ୍ରିଣ୍ଟ ଯାହା ନା ଗୋଟେ ଥରରେ ସେଟରଡେ ଆଣିଥିଲି, କାହିଁକିନା ମୁଁ କେତେ ଥର ଏ ଟାଇପ୍ର କ୍ଲିପ୍ ମୁଁ ଏମିତି କେତେ କେତେ ଥର ଆଣିଥିବି। ଏବେ ଲଗେଇଲି, ଏଇଠି କାଟିଦେଲି, ତ ପଳେଇଲା, ମାନେ ରଖିଦେଇକି ପଳେଇଥିଲି। ଆଉ ତାପରେ କେଉଁଠି ମାନେ ସଫା କଲା ବେଳକୁ କେଉଁଠି ରଖିଦେଇଥିଲି କିଛି ମାନେ ହେତୁ ପଡ଼ିବନି।
ତ ଏମିତି ମୁଁ ଆଣିଥାଏ ଗୋଟେ ରବର ବ୍ୟାଣ୍ଡ ହଉ, ହେୟାର ପିନ୍ ହଉ, ଏମିତି ମୁଁ ଆଣିଥାଏ ଏରି। ତ କାହିଁକିନା ଗୋଟେ ଗୋଟେ କେତେବେଳେ କେତେବେଳେ ଗୋଟେ ଗୋଟେ ହେଇକିରି ଆଉ ଗୋଟେ ଶାଢ଼ୀ ଯେଉଁ କ୍ଲିପ୍ ଯେଉଁ ସେଫ୍ଟି ପିନ୍ ଯେଉଁ କୁହନ୍ତି, ସେ ଟାଇପ୍ର ଏମିତି କେତେ ଆଣିଲେ ବି ନା କେଉଁଠି କେଉଁଠି ଗୋଟେ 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 ରହିକିରି ସବୁ ଲାଷ୍ଟକୁ ହଜିଯାଏ। ବଟ୍ ଏ ଟାଇପ୍ର କ୍ଲିପ୍ ନା ମୁଁ ମାନେ ଏଇ ଯାକ ଏତେ ସହଜରେ, କାହିଁକିନା ଏଇ ଯାକ କାମ ମାନେ ୱାର୍କ ବାଲା କ୍ଲିପ୍ ନା ମୁଁ ହଜେନି, ମାନେ ଯୋଉଠି ବି ରଖିଲେ ବି ମନେ କରିବେ। ବଟ୍ ଏଇ ଯାକ କ'ଣ କି ନା 10 ଟଙ୍କାରେ ପୁରା ସେଟେଡ଼ ମିଳେ, ତ କେଉଁଠି ଗୋଟେ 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 ରଖିଦିଏ। କିନ୍ତୁ ବଟ୍ ଏ କ୍ଲିପ୍ ଯାକ ମୁଁ ଏଇଟା ଗୋଟେ ଥର ମେଳା ଲାଗିଥିଲା, ଅନଲାଇନ୍ରେ ଦେଖିଥିଲି, ବହୁତ ପ୍ରାଇସ୍ ଥିଲା। ତ ମେଳା ଲାଗିଥିଲା, ମୁଁ କେତେ 100 ଥିଲା, 100 ରୁପିସ୍ରେ 7ଟା ନା ଏମିତି କେତେଟା ଥିଲା। ତ ଏବେ କୁଆଡ଼େ କୁଆଡ଼େ ହେଇକିରି 5ଟା ଅଛି, ମାନେ 4ଟା ଭଲ ରଖିଛି, ଆଉ ଗୋଟେ ଗୋଟେ 2ଟା ଭାଙ୍ଗିଗଲାଣି। ତ ଏବେ ଏଇଟାକୁ ମୁଁ ଆଣିଛି। ଏତେ ଗୁଡ଼ାଏ କ୍ଲେ ଅଛି ନା, ଏଇ କ୍ଲେ ଯାକ, କାହିଁକିନା ଏ କ୍ଲେ ଯାକ ଏତେ ବଢ଼ିଆ ମାନେ କାମ କରେ ନା ଡେକୋରେଟିଭ୍ DIY କରିବା ପାଇଁ, ତ ବହୁତ ଭଲ। ମୋତେ ତ ଭଲ ଲାଗେ, କାହିଁକିନା ମୋତେ ଛୋଟ ଛୋଟ ଏମିତି କ'ଣ କରିବା ପାଇଁ କ୍ରିଏଟିଭିଟି, ଯେଉଁଟାକି ନିଜର ଓନ୍ କ୍ରିଏଟିଭିଟି ହଉ, ନହେଲେ ମୁଁ କେଉଁଠି ଯଦି କ'ଣ ଦେଖିଥିବି, ଯଦି ମୋତେ ଲାଗିବ ହଁ ମୁଁ ଏଇଟା କରି, ତ ମୁଁ କରିଦିଏ। ମାନେ ୟୁଟ୍ୟୁବ୍ରୁ ହଉ, ନହେଲେ ଯଦି କ'ଣ କାଢ଼ୁ ଯଦି ବି ଦେଖିଥିଲେ ବି, ଯଦି ମୋତେ ଲାଗେ ହଁ ଏଇଟା ମୁଁ କରିପାରିବି, ତ ମୁଁ ସେଇଟାକୁ କରେ। ଆଉ ମୋତେ ପିନ୍ଧିବାକୁ ବି ଭଲ ଲାଗେ, ନିଜର ହ୍ୟାଣ୍ଡମେଡ଼୍ ଯେଉଁ କୁହନ୍ତି ନା, ନିଜର ହ୍ୟାଣ୍ଡମେଡ଼୍ରେ କରିବ ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଏ ଭାବିଛି ଏତେ ଗୁଡ଼ାଏ ଏ କ୍ଲେ ଯାକ ପିଲାମାନଙ୍କ ପାଇଁ ଆକ୍ଚୁଆଲି ମୁଁ ଆଣିଥିଲି, ତ ପିଲାମାନଙ୍କଠୁ ମୋତେ ବେଶୀ ଭଲ ଲାଗୁଛି କାମ କରିବା ଭିତରେ। ବହୁତ ଲାଇଟ୍ ୱେଟ୍ କ୍ଲେ। ତ ମୁଁ ଏଇଟା 130, 110ରେ କେତେ ଆଣିଥିଲି ମେସୋରୁ। ତ ଏବେ ମୁଁ ଏଇଯାକୁ ଆଇରେ ମୁଁ ଲଗେଇବି, ତ ଏଇଟାକୁ କାଢ଼ିକିରି ମୁଁ ଏଇଟାକୁ ପିନ୍ଧିବି, ଦେଖିବା କେମିତି ଦେଖାଯାଉଛି। ତ ମୁଁ ଆଇରେ ଏବେ ଭାବିବା, ଦେଖିବା ଚାଲନ୍ତୁ, ଫ୍ଲାୱାର ନହେଲେ ରେନବୋ କ'ଣ ଗୋଟେ ବନେଇବା।
ରେନବୋର ଗୋଟେ ହେୟାର କ୍ଲିପ୍ ବନେଇଛି, DIY କରିଛି, ଆଉ ଗୋଟେ ଦୁଇଟା ଏକା ସାଇଜ୍ର, ଏକା ଡିଜାଇନ୍ର ଦୁଇଟା ଫ୍ଲାୱାର୍ ବି ବନେଇଛି। ତ ମୋ ପାଖରେ ଟାଇମ୍ ବି ଥିଲା, ତ ମୋତେ ବନେଇବାକୁ ବି ଇଚ୍ଛା ହେଉଥିଲା, ତ ମୁଁ ଦୁଇଟା ଫ୍ଲାୱାର୍ କ୍ଲିପ୍ ବି ବନେଇ ଦେଇଛି ଏକା ଡିଜାଇନ୍ର, ସେମ୍ ସେମ୍ କଲର୍, ଆଉ ଗୋଟେ ରେନବୋ ବନେଇଛି। ତ ଆଜିର ଏଇ DIY କ୍ଲିପ୍ଟି କେମିତି ଲାଗୁଛି କମେଣ୍ଟ କରି କହିବେ। ଯେଉଁମାନେ ବି ଦେଖୁଛନ୍ତି, ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟ କରି ବି କହିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।
Good evening, friends. ମୁଁ ଏବେ ଆକ୍ଚୁଆଲି ଏଠି ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟ୍ ପଳେଇଛି ଏଠି। ଗୁଡ୍ ଆଫ୍ଟରନୁନ୍ ନାଇଁ, ଗୁଡ୍। ତ ମୁଁ ଏବେ ଏଠି ତଳୁ ଯିବି କ'ଣ ପିଲାମାନଙ୍କ ପାଇଁ ଜୁସ୍ ଆଣିବା ପାଇଁ। ତ ଲାଇଟ୍ କରେଣ୍ଟ ପଳେଇଛି, ତ ଲାଇଟ୍ ଲାଗିଛି, ଚାର୍ଜ ଲାଇଟ୍ ଲାଗିଛି ଏଇଠି। ତ ଏଇଠି ମୁଁ ମୋର ଯେତିକି କ୍ଲିପ୍ ବନେଇଥିଲି, ମାନେ ଇଏରେ ପିଲାମାନେ ସ୍କୁଲ ଯାଇଥିଲେ, ରେନବୋର ଏଇଟା ସବୁଠୁ ବଢ଼ିଆ କ୍ୟୁଟ୍ ହେଇଛି ନାଇଁ ଶାଶ୍ୱତ? ଶାଶ୍ୱତ ଦୁଇ ଜଣ ଯାକ ବାବୁ ସୁନା, ଶାଶ୍ୱତ ନା ବହୁତ, ମାନେ ବାବୁ ସୁନା ତ ଖୁସି ହେଲା, ମାମା ଏଇଟା କ'ଣ ବନେଇଛ? ଏଇଟା ବି ବହୁତ ପ୍ୟାରା ଲାଗୁଛି। ଏମିତି ଦୁଇଟା ବନେଇଛି। ତ ମୁଁ ଆଇରୁ ଏବେ ଲଗେଇକିରି ଗୋଟେ ଯିବି। ଏମିତି ଛୋଟ ଛୋଟ ନିଜର ୟୁନିକ୍, ମାନେ ନିଜେ ବନେଇକିରି କିଛି ଲଗେଇବାର ଖୁସି କିଛି ଅଲଗା। ଏଇଟା ବି ବହୁତ ବଢ଼ିଆ ହେଇଛି ରେନବୋ। ଏଇଟା ସବୁ କ୍ଲାଉଡ୍ସ ଲଗେଇଛି ମୁଁ। କିନ୍ତୁ ଏ କ୍ଲେ ଯେଉଁ ଏଇ କ୍ଲେଟା ନା ବହୁତ ବଢ଼ିଆ। ଆହୁରି ଭାବିଛି ଆଉ ଗୋଟେ ଦୁଇଟା କ'ଣ କ'ଣ ବନେଇବା। ଯେତିକି ସବୁ ମୋର କ୍ଲିପ୍ ନେଇକି ଦୁଇଟା ଚାରିଟା ଛାଡ଼ିକିରି, କେତେବେଳେ ଦରକାର ହେବ କ'ଣ ଏମିତି କ'ଣ ବନ୍ ଫନ୍ ବନେଇଲେ ପଛପଟେ, ତ ଚାରିଟା ରଖିଲି, ଆଉ ବାକି ସବୁରେ ମୁଁ ବନେଇଦେବି। ନଚେତ ପୁଣି ଆଣିବ ଗୋଟେ 10 ଟଙ୍କାରେ ଗୋଟେ 12ଟା ମିଳେ, ଛଅ ସେଟ୍ ମିଳେ, ଛଅଟା, ସେ ଛଅଟା ପେୟାର, ତ ଆଣିକିରି ବନେଇବି। ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଲାଇଟ୍ ପଳେଇଛି, ତ ମୁଁ ଯିବି। ର ର ର, ମୁଁ ଏ ଫ୍ରୁଟ୍ସଟା ନା, ଏଇଟା ତରଭୁଜ କହୁଛନ୍ତି, ୟେଲୋ ୟେଲୋ। ସାର୍, ମାମାର ଡ୍ରେସ୍ ୟେଲୋ ଆଉ ଏ ଫ୍ରୁଟ୍ସଟା ବି ୟେଲୋ। ଏଇଟା ଲେମ୍ବୁ ଲାଗୁଛି। ହେଲେ ଶାଶ୍ୱତ କହୁଛି, ମାମା କେତେ ବଡ଼ ଲେମନଟା ଦେଖ। ତ ଏଇଟା ତରଭୁଜ ପଡୁଛୁ ବାବୁ, କାଟିଲେ ଜଣା ପଡ଼ିବ। ମୁଁ ଏଇଟା କେବେ ହେଲେ ଆଣିନି। ତ ସେ ଯାଠୁ ଅଣା ହୁଏ ନା, କେତେବେଳେ କେତେବେଳେ ଭେଜିଟେବଲ୍ସ ତଳେ ତାଙ୍କେ ବସିଥାନ୍ତି। ତ ମୋର ଯେତେବେଳେ ଘରେ ନଥିବ କିଛି ପରିବା, ନହେଲେ ତାଙ୍କେ କ'ଣ ଆଣିଥିବେ, କହି କ'ଣ ନେଇଗଲି କହିଲେ ମୁଁ ତାଙ୍କଠୁ ଧରିକିରି ଆସିଥାଏ। ତ ତାଙ୍କେ କହିଲେ ଏଇଟା ବଢ଼ିଆ ମିଠା ଲାଗେ ସେ, ମାନେ ଆମେ ଯେଉଁ ୱାଟରମେଲନ୍ ଖାଉଛନ୍ତି ନା, ତାଠୁ ଏଇଟା ମିଠା ରହେ। ସେଇଟା ଲାଲ ଭିତର, ଏଇଟା ହ୍ୱାଇଟ୍ କଲର୍। ତ ଦେଖିବା କାଟିବା, ସନ୍ଧ୍ୟା ଦେଇ ସାରିଲା ପରେ, ପିଲାମାନଙ୍କ ପାଠ ପଢ଼ା ପଢ଼ି ସରିଲା ପରେ କାଟିବା, କ'ଣ ଆର ଟେଷ୍ଟ କ'ଣ ଦେଖିବା। ତ ମୁଁ ଏବେ ଯାଉଛି ତଳକୁ ଯିବି, ଏମାନଙ୍କ ପାଇଁ ଜୁସ୍ ଆଣିବି, ବ୍ରେଡ଼୍ ଆଣିବି, ତାପରେ ଏମାନଙ୍କର ଫ୍ରୁଟ୍ସ ଟିକେ, ବ୍ରେଡ଼୍ ଖାଇବେ। ଇଏ ବ୍ରେଡ଼୍ ବଟର୍ ଚିଜ୍। ଏଇ ପାଣି ପିଏ ଯା। ମତେ କିନ୍ତୁ ବହୁତ କ୍ୟୁଟ୍ ଲାଗୁଛି। ରେନବୋଟା ଲଗେଇକି ଦେଖିବା କେମିତି ଲାଗୁଛି। ଗର୍ଲସ ଥିଲେ ତ ପକ୍କା ଡେଲି କ'ଣ ନା କ'ଣ ପ୍ରତ୍ୟେକ, ମାନେ ଏଭ୍ରିଡେ କ'ଣ ନା କ'ଣ ନୂଆ ଗୋଟେ ବନେଇକିରି ହିଁ ମୁଁ ଛାଡ଼ିଥାନ୍ତି ତାକୁ। ଆକ୍ଚୁଆଲି ସେଇଟା ଏମିତି ରହିବ କି ଏମିତି ଓଲଟି ଗଲା ନା, ଏମିତି ରହିବା କଥା। ଆଉ ଗୋଟେ ବନେଇବା। କେତେ ସମୟ ଲାଗୁଛି? କମ୍ କମ୍ ସମୟ ଲାଗୁଛି, ବେଶୀ ସମୟ ଲାଗୁନି। ରେନବୋଠୁ ମୋତେ ସେଇଟା ବେଶୀ ଠିକ୍ ଲାଗୁଛି। ଚାଲ, ଏଇଟା ହେଲେ ଲଗେଇକି ପଳେଇବା ତଳୁ।
ଏବେ ମୁଁ ଏଠି କିଚେନ୍ରେ ଡାଲ ଖିଚଡ଼ି ଆଜି ବନେଇ ଦେଇଛି। ଆଜି ରୁଟି ଆଉ ବନେଇନି। ପିଲାମାନର ପାଠ ପଢ଼ାପଢ଼ି ସରିଲା ବେଳୁ ଲେଟ୍ ହେଇଗଲା ବହୁତ, ତ ଡାଲ ଖିଚଡ଼ି ଜଲ୍ଦି ହେଇଯାଏ, ତ ସବଜି ବି ଆଉ ଦରକାର ପଡ଼ିବନି। ତ ଆଜିର ଡିନରରେ ଆମର ଡାଲ ଖିଚଡ଼ି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆଜି ମୋର କ୍ଲେର ହେୟାର କ୍ଲିପ୍ DIY କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଯଦି ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Good night, bye.